ଆଜିର ଦୁନିଆରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା ବଳରେ ଅନେକ ଅସାଧ୍ୟ କାର୍ଯ୍ୟ ସାଧିତ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ଏକ 9 ମାସର ଛେଳି ଛୁଆ ଗୁଡୁଆ ଭଳି ଏକ ଗୃହପାଳିତ ପଶୁ ମଣିଷ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଇଛି। ମଣିଷ ସାଙ୍ଗରେ ରହୁଛି, ସାଙ୍ଗରେ ଖାଉଛି, ଡାକିଲେ ଜବାବ ବି ଦେଉଛି, କୁକୁର ଭଳି ଘର ଜଗୁଛି, ସାଙ୍ଗ ଭଳି ଫୁଟବଲ ଖେଳୁଛି ଆଉ ମଣିଷର ସବୁ ଭାବାବେଗ କଥା ବୁଝିପାରୁଛି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ମୁଢ଼ାପଦା ଗାଁର ବୁଲୁଚରଣ ଜେନା ଓ କମଳିନୀ ଜେନାଙ୍କ 9 ମାସର ଅଣ୍ଡିରା ଛେଳି ଗୁଡୁଆ କଥା। 9 ମାସ ତଳେ ଏହି ପାଟିଣୀ ଜାତିର ଅଣ୍ଡିରା ଛେଳିଟିର ଜନ୍ମ ହେବା ପରେ ମା ଛେଳି ମରିଯିବାରୁ ଶ୍ୱଶୁର ଘର ଖୋସାଲପୁରରୁ ଘରକୁ ନେଇ ଆସିଥିଲେ ଜେନା ପରିବାର। ଆଉ ତାପରେ ଛେଳିର ନାଁ ଗୁଡୁଆ ରଖିଲେ ଆଉ ପରିବାରର ସଦସ୍ୟ ଗଲା ଗୁଡୁଆ, ଆଉ ତା ପାଇଁ ପୋଷାକ ମଧ୍ୟ କରାଗଲା। ବୁଲୁଚରଣଙ୍କର ଦୁଇ ଝିଅ ସୁପ୍ରଭା ଆଉ ପ୍ରୀତିପ୍ରଭାଙ୍କ ଭଲ ପାଇବା, ସ୍ନେହ ଆଉ ଦୈନିକ ତାଲିମର ଫଳରେ ସାଙ୍ଗ ପାଲଟିଗଲା ଛେଳି ଛୁଆ ଗୁଡୁଆ। କୌଣସି ଛେଳିଙ୍କ ସାଙ୍ଗରେ ନୁହେଁ, ବରଂ ପରିବାର ଗହଳରେ ମୁକ୍ତ ଭାବରେ ରହିବାକୁ ଭଲ ପାଇଲା ଗୁଡୁଆ। ପିଲାଙ୍କ ସାଙ୍ଗରେ ଖାଇଲା, ପିଲାଙ୍କ ପାଖରେ ଘୋଡ଼େଇ ହୋଇ ପଲଙ୍କରେ ଶୋଇଲା ଆଉ ପିଲାଙ୍କ ଡାକରେ ଜବାବ ବି ଦେଲା। ବୟସ ବଢ଼ିବା ସାଙ୍ଗରେ କୁକୁର ଭଳି ଘର ଜଗିଲା ଆଉ ଅଚିହ୍ନା ଅଜଣା ଲୋକ ଦେଖିଲେ ବୋବେଇଲା ଆଉ ତାକୁ ମୁଣ୍ଡିଆ ମାରିଲା। ଖାଲି ସେତିକି ନୁହେଁ, ମଣିଷର ଭାବାବେଗ ବୁଝିପାରୁଥିବା ବେଳେ ଛେଳି ଗୁଡୁଆ ପିଲାମାନଙ୍କ ସାଙ୍ଗରେ ସ୍କୁଲ ଯିବା ଆଉ ସାଙ୍ଗରେ ଫୁଟବଲ ଖେଳିବା ଭଳି ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି କେହି ଘର ଲୋକ ଘରକୁ ଫେରିବାର ବିଳମ୍ବ ହୁଏ, ଦୁଆର ମୁହଁରେ ବସି ବୋବେଇ କାନ୍ଦିବ ଗୁଡୁଆ। ନିଜର ପୁଅ ଭଳି ତାକୁ ପାଳିଥିବା ବୁଲୁଚରଣଙ୍କ ପରିବାର ଆଉ ତାଙ୍କ ଦୁଇ ଝିଅ ସୁପ୍ରଭା ଆଉ ପ୍ରୀତିପ୍ରଭାଙ୍କ ଜୀବନ ପାଲଟିଥିବା ଗୁଡୁଆକୁ ଅନେକ ବେପାରୀ କିଣିବାକୁ ଆସୁଥିବା ବେଳେ ଜୀବନ ସାରା ତାକୁ ବିକ୍ରି କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି ବୁଲୁଙ୍କର ପରିବାର ଲୋକେ। ଶେଷରେ ପଶୁକୁଳରେ ଜନ୍ମ ହୋଇ ବି ମଣିଷ ଜାତିକୁ ଅନେକ ଶିକ୍ଷା ଶିଖେଇ ପାରିଥିବା ଛେଳି ଗୁଡୁଆ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।